ପ୍ରିୟ ଶିକ୍ଷାର୍ଥୀ ବୃନ୍ଦ, ଶୁଭ ସକାଳ। ଶିକ୍ଷା ସ୍ରୋତ କାର୍ଯ୍ୟକ୍ରମକୁ ଆଜିର ଦିନରେ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ପିଲାମାନେ, ଆଜି ଆମେ ତୁମ ଉଜ୍ଜ୍ୱଳ ବହିର କାର୍ଯ୍ୟଫର୍ଦ୍ଦ 7 ଏବଂ 8ରେ ଥିବା ଏକ ଗପ ଶୁଣିବା। ପିଲାମାନେ, ମୁଁ ଗପଟିକୁ କହୁଛି, ତୁମେ ସବୁ ମନ ଦେଇ ଶୁଣ। ଜାଇମତୀ ତାର ମା ଓ ବାପାଙ୍କ ସହ ସହରର ଏକ ମହଲରେ ରହୁଥାଏ। ସହରରୁ ବଣ ଆଡ଼କୁ ଯାଇଥିବା ସଡ଼କ ପାଖରେ ଥାଏ ଏକ ଝର। ଝର ନିକଟ ବରଗଛ ତଳେ ତାଙ୍କ ବଣଘର। ସେଇଠି ଜାଇମତୀ ତା ପରିବାର ସହ ରହେ। ହାତୀ ଭଳି ବଡ଼ ଆଉ ଅନେକ ସାନ ଜୀବ ବଣରେ ରହନ୍ତି। ଦେହ ତୁଳନାରେ ଆଖି ଦୁଇଟି ଛୋଟ ହୋଇଥିବାରୁ ହାତୀ ସବୁବେଳେ ମନ ଊଣା କରୁଥାଏ। ଏଇ କଥା ଜାଇମତୀ ତା ବାପାଙ୍କଠାରୁ ଶୁଣେ। ବଣର କାଠରେ ବାପା ଲଙ୍ଗଳ, ଈଶ, ଜୁଆଳି ତିଆରି କରି ବଳଦ ସାହାଯ୍ୟରେ ଚାଷ କରନ୍ତି। ବେଲେବେଲେ ବୃଷଭଟିଏ ଧାନ, ଗହମ ଓ ଯଅ ଫସଲ ଖାଇଯାଏ। ସେମାନେ ବଣର ଆମ୍ବ, ପଣସ, ଆତ ଆଦି ନାନା ଜାତିର ଫଳ ଗଛରୁ ତୋଳି ଖାଆନ୍ତି। ଦିନେ ଜାଇମତୀ ଝର ପାଖକୁ କଢ଼ ତୋଳିବାକୁ ଯାଇଥିଲା। ହଠାତ୍ ବାଘଟିଏ ଦେଖି ଡରିଗଲା। ତାର ଓଠ ଥରି ଉଠିଲା। ନୟନ ଦୁଇଟି ବୁଜି ହୋଇଗଲା। ସେ ଭୟରେ ବାପା ବାପା ବୋଲି ପାଟି କଲା। ବାପା ଘର ଭିତରୁ ଧନୁଶର ଧରି ଦୌଡ଼ି ଆସିଲେ। ଦେଖିଲେ ମହାବଳ ବାଘଟିଏ ତାଙ୍କ ବଳଦ ଉପରକୁ କୁଦା ମାରିଛି। ସଙ୍ଗେ ସଙ୍ଗେ ସେ ବାଘକୁ ଶର ମାରିଲେ। ବାଘ ବଣ ଭିତରକୁ ଦୌଡ଼ି ପଳାଇଲା। ବାଘର ନଖରେ ବଳଦର ଦେହରେ କ୍ଷତ ହୋଇଯାଇଥିଲା। ଜାଇମତୀ ଓ ତାର ମା ଘର ପଛପାଖ ବଣରୁ କିଛି ଚେରମୂଳି ଆଣିବାକୁ ଗଲେ। ଚାଲ ପିଲାମାନେ, ଏବେ ଏ ଗପକୁ ନେଇ ଏକ କାର୍ଯ୍ୟଫର୍ଦ୍ଦ କରିବା। ଦେଖ, ତଳ କୋଠରୀରେ କେତେଗୁଡ଼ିଏ ଶବ୍ଦ ଦିଆହେଇଛି, ଯେପରି ବୃଷଭ, ଆତ, ବରଗଛ, ଘର, ମହଳ, ସଡ଼କ, ଝର, ଜଅ, ଈଶ, ଫଳ, ପଣସ, ବଳଦ, ଓଠ, ଶର, କ୍ଷତ, କଢ଼, ନୟନ। ତାହେଲେ ପିଲାମାନେ, ଏ ଶବ୍ଦଗୁଡ଼ିକୁ ଗପରୁ ଖୋଜିବ ଏବଂ ତା ଚାରିପଟେ ଗୋଲ ବୁଲାଇବ। ପିଲାମାନେ, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।